ଝରକା ଗ୍ରିଲ୍ ତାଡ଼ି ଶିକ୍ଷକଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ଶିକ୍ଷକଙ୍କ ଘରୁ ନଗଦ 52,000 ଟଙ୍କା ସହ 15 ଭରି ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ସୁଡୁସୁଡ଼ିଆରେ ଏହି ଘଟଣା ଘଟିଛି। ଅଭିଯୋଗ ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ ଶିକ୍ଷକ ରଞ୍ଜନ କୁମାର ଘଡ଼େଇଙ୍କର ପରିବାର ଗୋଟିଏ ରୁମ୍ରେ ଶୋଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ପାଖ ରୁମ୍ରେ ପଶି ଆଲମିରାରୁ ଟଙ୍କା ଓ ସୁନା ଅଳଙ୍କାର ଚୋରି କରି ଫେରାର ହୋଇଯାଇଛନ୍ତି। ଯିବା ସମୟରେ ଚୋରମାନେ ଝରକା ତାଜା ଉପରେ ଏକ କମ୍ବଳ ଛାଡ଼ି ଯାଇଛନ୍ତି। ତେବେ କିଛି ଦିନ ହେବ ଘସିପୁରା ଥାନା ଅଞ୍ଚଳରେ ବାରମ୍ବାର ଚୋରି, ଲୁଟ୍, ରାହାଜାନୀ ଭଳି ଘଟଣା ଘଟୁଥିବାରୁ ସାଧାରଣରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ସକାଳ 4ଟା ବେଳରୁ ମିସେସ୍ ମୋର ଉଠିକି ଯେତେବେଳେ ସେ କବାଟ ମେଲା କରେ, ମାନେ ଖୋଲିବା ପାଇଁ ଯାଏ ଅନ୍ୟ ବେଡ଼ରୁମ୍ରେ, ଦେଖିଲା ବେଳକୁ ସେ ଭିତର ପଟରୁ କବାଟ ଦିଆହେଇଛି ଏବଂ ବାହାର ପଟୁ ଦେଖିଲା ବେଳକୁ ଝରକା କାଟି ମୋର ସେ ଯେଉଁ ଗ୍ରିଲ୍ ବାଟେ କାଟିକି ଗ୍ରିଲ୍ ବାଟେ ଚୋର ପଶି ଗଡ଼ରେଜରେ ଥିଲା ଯାହା ସୁନା, 15 ଭରିରୁ ଉର୍ଦ୍ଧ୍ୱ ସୁନା ଏବଂ ନଗଦ 52,000 ଟଙ୍କା ସେମାନେ ଚୋର ଚୋରି କରି ନେଇଯାଇଛନ୍ତି ରାତିରେ। ଥାନାରେ ମଧ୍ୟ ମୁଁ ଏଫଆଇଆର୍ ଦେଲିଣି। ଥାନା ଆମର ଅଧିକାରୀ ମଧ୍ୟ ଆସିଛନ୍ତି, ବର୍ତ୍ତମାନ ଯାଞ୍ଚ ଚାଲିଛି। ସେମାନେ ଗୋଟାଏ କମ୍ବଳ ଛାଡ଼ିକି, ତାଙ୍କର ଗୋଟେ କମ୍ବଳଟିଏ ସେଇ ଝରକା ଉପରେ ତାଜାରେ ଗୋଟେ କମ୍ବଳଟିଏ ଛାଡ଼ିକି ଯାଇଛନ୍ତି।